ନମସ୍କାର, ମୋ ନାଁ ସୁଚିତ୍ରା ପଣ୍ଡା। ମୁଁ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟା। ମୁଁ ଆଜି ଷଷ୍ଠ ଶ୍ରେଣୀ ପିଲାମାନଙ୍କର ସାହିତ୍ୟର ଗଦ୍ୟ ବିଭାଗର ଏକ ପାଠ ବନବାଣୀ ସମ୍ପର୍କରେ ପିଲାମାନଙ୍କୁ କିଛି ଜଣାଇବାକୁ ଚାହୁଁଛି। ସେଥିପାଇଁ ପିଲାମାନେ, ବନବାଣୀ ସମ୍ପର୍କରେ ଆମେ ଜାଣିବା ପୂର୍ବରୁ ଆମେ ବନବାଣୀର ଲେଖକ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସମ୍ପର୍କରେ ଆମେ ପ୍ରଥମେ ଜାଣିବା। ପଣ୍ଡିତ ଗୋପବନ୍ଧୁ ଦାସ ହେଉଛନ୍ତି ବନବାଣୀ ପାଠଟିର ଲେଖକ, ଯିଏକି 1877 ମସିହାରେ ଜନ୍ମଗ୍ରହଣ କରିଥିଲେ ଓ 1928 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟବର୍ତ୍ତୀ ସୁଆଟ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଗୋପବନ୍ଧୁ ଦାସ। ସିଏ ସତ୍ୟବାଦୀ ବନବିଦ୍ୟାଳୟ, ଆମେ ଜାଣିଛେ, ଆମର ସତ୍ୟବାଦୀ ବନବିଦ୍ୟାଳୟ ଆମର ହେଉଛି ଏକ ଶିକ୍ଷଣୀୟ ସ୍ଥାନ ଥିଲା, ଯେଉଁଠାରେ କି ନାରୀ ଓ ପୁରୁଷମାନଙ୍କୁ ସବୁ ଶିକ୍ଷା ଦିଆଯାଉଥିଲା। ଆମେ ସେ ବିଷୟରେ ଆଗରୁ ମଧ୍ୟ ଜାଣିଛେ, ଇତିହାସରେ ମଧ୍ୟ ପଢ଼ିଛେ। ଏହା ଛଡ଼ା ସିଏ ଆମର ଯେଉଁ ବ୍ୟବହାର ହେଉଛି ସମାଜ ସମ୍ବାଦପତ୍ର ଆମର ଆଜି ପର୍ଯ୍ୟନ୍ତ ଆମେ ବ୍ୟବହାର କରୁଛେ, ତାର ମଧ୍ୟ ପ୍ରତିଷ୍ଠାତା ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ। ଏହା ସହିତ ସେ ଉତ୍କଳମଣି ଭାବରେ ଆମ ଓଡ଼ିଶାରେ ସିଏ ସୁପରିଚିତ। ଆମ ଇତିହାସ ଜଗତରେ ସିଏ ଆମର ସୁପରିଚିତ ଅଟନ୍ତି ଉତ୍କଳମଣି ଭାବରେ। ତାଙ୍କ ରଚିତ, ସିଏ ଏକାଧାରରେ ଏକ ସମାଜସେବୀ, ଲେଖକ ଓ ବିଶିଷ୍ଟ ବ୍ୟକ୍ତି ଭାବରେ ଆମର ସମାଜରେ ପରିଚିତ ଅଟନ୍ତି। ସେ ତାଙ୍କର ବିଭିନ୍ନ ପ୍ରକାର ଲେଖାକୃତି ରହିଛି। ସେ ତାଙ୍କର ପୁସ୍ତକ ଗୁଡ଼ିକ ମଧ୍ୟରେ ବନ୍ଦୀର ଆତ୍ମକଥା, କାରା କବିତା, ଧର୍ମପଦ ଇତ୍ୟାଦି ପ୍ରଧାନ ଅଟେ। ଏଥିମଧ୍ୟରେ ସେ ମଧ୍ୟ ବନବାଣୀ ମଧ୍ୟ ଲେଖିଅଛନ୍ତି। ସେ ମଧ୍ୟ ତାଙ୍କର ଏକ ଅନନ୍ୟ କୃତି ଅଟେ। ବନବାଣୀ, ବନ ଯୁକ୍ତ ବାଣୀ ଶବ୍ଦ ଦୁଇଟି ମିଶିକି ଗଠିତ ହୋଇଛି ଆମର ବନବାଣୀ ଶବ୍ଦଟି। ବନର ଅର୍ଥ ହେଉଛି ଅରଣ୍ୟ ବା ବଣ, ବାଣୀର ଅର୍ଥ ହେଉଛି କଥା ବା କାହାଣୀ। ବଣର ଅର୍ଥାତ୍ ବନର କଥା ବା ଅରଣ୍ୟର କାହାଣୀ ସମ୍ପର୍କରେ ଏହି କାହାଣୀଟି ଅଛି। ବନବାଣୀ ଅର୍ଥାତ୍ ଆଗକାଳରେ ଲୋକମାନଙ୍କର ବନବାଣୀ କିପରି ଥିଲା, ଆଉ ସେ ସମ୍ପର୍କରେ ଆମେ ଆଗାମୀ କ୍ଲାସରେ, ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁକିଛି ଜଣାଇବି। ବନବାଣୀ କ'ଣ, ଆଗକାଳରେ ବନର ମହତ୍ତ୍ୱ କ'ଣ ଥିଲା, ସେ ବିଷୟରେ ମୁଁ ଆଗାମୀ ଭିଡ଼ିଓରେ ଜଣାଇବି। ନମସ୍କାର।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.